ମାସେ ଧରି ଜଣେ ନାବାଳିକାଙ୍କୁ ଯୌନ ଶୋଷଣ କରୁଥିଲେ ତିନି ଜଣ ସୈତାନ। ଆଉ ସେହି ତିନି ଜଣଙ୍କ ମଧ୍ୟରେ ଥିଲେ ନାବାଳିକାଙ୍କ ଭିଣେଇ। ନାବାଳିକାଙ୍କୁ ଭିଣେଇ ନିଜ ଘରକୁ ନେଇ ତାଙ୍କ ସହ କୁକର୍ମ କରିଥିବା ଅଭିଯୋଗ ହେବା ପରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ନାବାଳିକା ଜଣଙ୍କର ବୟସ ମାତ୍ର 10 ବର୍ଷ। ଆଉ ମାସେ ଧରି ତିନି ଜଣ ଅଭିଯୁକ୍ତ ଅଲଗା ଅଲଗା ସମୟରେ ତାଙ୍କର ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ଦେଢ଼ ମାସ ପରେ ଏ ସମ୍ପର୍କରେ ଜଣାପଡ଼ିବାରୁ ଏବେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ବେଳେ ଅନ୍ୟ ଜଣେ ନାବାଳିକାଙ୍କ ଭିଣେଇ ଏବଂ ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି। ତେବେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରୁ। ମିଳିଥିବା ସୂଚନା ଅନୁଯାୟୀ, ମାସେ ଧରି ତିନି ଜଣ ସୈତାନ ନାବାଳିକାଙ୍କ ସହ କୁକର୍ମ କରିବା ପରେ ନାବାଳିକା ଜଣଙ୍କ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଳୟରେ ନାବାଳିକା ଜଣଙ୍କ ନିଜ ମାଙ୍କ ଆଗରେ ସମସ୍ତ ଘଟଣା ବାବଦରେ ଜଣାଇଥିଲେ। ପରେ ଏନେଇ ନାବାଳିକାଙ୍କ ମା ଖୁଣ୍ଟା ଥାନାରେ ତିନୋଟି ଅଲଗା ଅଲଗା ଅଭିଯୋଗ କରିବାରୁ ସେହି ଅଭିଯୋଗ ଆଧାରରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଗିରଫମାନଙ୍କ ଭିତରେ ଥିବା ନାବାଳିକାଙ୍କର ଭିଣୋଇ ଆଗରୁ ନାବାଳିକାଙ୍କ ନିଜ ଘରକୁ ନେଇ ସେଠାରେ ଅନେକ ଥର ଏହିପରି କୁକର୍ମ କରିଥିଲେ। ତେବେ ଝିଅମାନେ ଏବେ ସ୍କୁଲ, କଲେଜ ଏବଂ ସାଇ ପଡ଼ିଶାକୁ ଛାଡ଼ିଦେଲେ ନିଜ ସମ୍ପର୍କୀୟଙ୍କ ପାଖରେ ବି ସୁରକ୍ଷିତ ରହୁନାହାନ୍ତି, ଯାହାକି ଏକ ଚିନ୍ତାଜନକ ବିଷୟ ପାଲଟିଛି।
ଆସନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।